ଦିଲ୍ଲୀର ଅସଲି ବସ୍ ରାଜ୍ୟ ସରକାର। ମିଳିଲା ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି କ୍ଷମତା। ସୁପ୍ରିମକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚିତ ସରକାରଙ୍କୁ ପ୍ରଶାସନ ଚଳାଇବାର କ୍ଷମତା ମିଳିବା ଦରକାର। ନିର୍ବାଚିତ ସରକାରଙ୍କ ପାଖରେ ପ୍ରଶାସନିକ ନିୟନ୍ତ୍ରଣର କ୍ଷମତା ରହିବା ଦରକାର। ଯଦି ନାହିଁ, ତେବେ ସଂଘୀୟ ଢାଞ୍ଚା ଉପରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ପ୍ରଶାସନିକ ସେବା କାହା ନିୟନ୍ତ୍ରଣରେ ରହିବ, ଯାହାକୁ ନେଇ ଉଠିଥିଲା ବଡ଼ ବିବାଦ। ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଦେଖାଦେଇଥିଲା ବଡ଼ ବିବାଦ। ଆଉ 2014 ଫେବୃଆରୀ 19 ତାରିଖରେ ଏହି ମାମଲାର ରାୟ ମଧ୍ୟ ଆସିଥିଲା। ହେଲେ ଏଥିରେ ଦୁଇ ଜଣ ବିଚାରପତିଙ୍କ ମତ ଥିଲା ଅଲଗା ଅଲଗା, ଆଉ ଯେଉଁଥିପାଇଁ ମାମଲାକୁ ମୁଖ୍ୟ ବିଚାରପତିଙ୍କ ନିକଟକୁ ପଠାଇ ଦିଆଯାଇଥିଲା। ମୁଖ୍ୟ ବିଚାରପତି ଆଜି କହିଛନ୍ତି ଯେ ନିର୍ବାଚିତ ସରକାରଙ୍କୁ ପ୍ରଶାସନ ଚଳାଇବାର କ୍ଷମତା ମିଳିବା ଦରକାର। ଯଦି ଏହା ହେବ ନାହିଁ, ତେବେ ସଂଘୀୟ ଢାଞ୍ଚା ଉପରେ ଏହାର ପ୍ରଭାବ ପଡ଼ିବ। ଯେଉଁ ଅଧିକାରୀମାନେ ଦାୟିତ୍ୱ ପାଇ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ମନ୍ତ୍ରୀମାନଙ୍କ କଥା ଶୁଣିବାକୁ ପଡ଼ିବ। ଯଦି ଏହା ହେବ ନାହିଁ, ତେବେ ବ୍ୟବସ୍ଥା ଭିତରେ ବହୁତ ବଡ଼ ଫାଟ ଦେଖିବାକୁ ମିଳିବ, ଯାହା କହିଛନ୍ତି ମୁଖ୍ୟ ବିଚାରପତି। ଯଦି ନିର୍ବାଚିତ ସରକାରଙ୍କ ପାଖରେ ପ୍ରଶାସନିକ ନିୟନ୍ତ୍ରଣର କ୍ଷମତା ନ ରହିବ, ତେବେ ଅଧିକାରୀଙ୍କ ସହିତ ଜଡ଼ିତ କୌଣସି ମାମଲାରେ ଜବାବଦେହି କରାଯାଇପାରିବ ନାହିଁ। ତେଣୁ ନିର୍ବାଚିତ ସରକାରଙ୍କ ପାଖରେ ରହିବ ପ୍ରଶାସନିକ ନିୟନ୍ତ୍ରଣର କ୍ଷମତା। ନିର୍ବାଚିତ ସରକାରଙ୍କ ପାଖରେ ରହିବ ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଆଉ ବଦଳିର କ୍ଷମତା, ଯାହାକୁ ନେଇ ଦିଲ୍ଲୀରେ ଦେଖାଦେଇଥିଲା ବଡ଼ ବିବାଦ, ଯାହାକୁ ନେଇ ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ଭିତରେ ଲାଗି ରହିଥିଲା ବିବାଦ। ଦିଲ୍ଲୀ ସରକାର ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଏବେ ସୁପ୍ରିମକୋର୍ଟରେ ରହିଥିଲା, ଯାହାର ଶୁଣାଣି ଆଜି ହୋଇଛି। 5 ଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଏହି ଖଣ୍ଡପୀଠରେ ସାମିଲ ଥିଲେ। ଅଦାଲତ ତରଫରୁ ଏହି ମାମଲାର ଶୁଣାଣି ଜାନୁଆରୀ 18 ତାରିଖରେ ଶେଷ ହୋଇଥିଲେ ବି କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ସାମ୍ବିଧାନିକ ଖଣ୍ଡପୀଠ ରାୟ ଦିଲ୍ଲୀ ସରକାରଙ୍କ ସପକ୍ଷରେ ଯାଇଛି, କାରଣ କୋର୍ଟ କହିଛନ୍ତି କି ଦିଲ୍ଲୀରେ ଅଫିସରମାନଙ୍କର ପୋଷ୍ଟିଂ ଆଉ ଟ୍ରାନ୍ସଫର, ନିଯୁକ୍ତି ଆଉ ବଦଳି କେବଳ ଅଧିକାର ଦିଲ୍ଲୀ ସରକାରଙ୍କ ପାଖରେ ରହିବ। Bureau report, Odisha Bhaskar.